ଗୁରୁଦେବଙ୍କ କହିବା ହିସାବରେ ଆଜି ମାଧବୀର ଶାଢ଼ୀରେ ନିଆଁ ଲାଗିଯାଇଥିବ। ହଁ ଦର୍ଶକ ବନ୍ଧୁ, ଆଉ ସେଠି ଘରର ସମସ୍ତେ ଆସି ନିଆଁକୁ ଲିଭେଇବାକୁ ଚେଷ୍ଟା କରିଥିବେ, କିନ୍ତୁ ଗୌରୀ ଯାଇ ଫାୟାର ଏକ୍ସଟିଙ୍ଗୁଜରରେ ନିଆଁକୁ ଲିଭେଇଥିବେ। ଆଉ ସେଠି ମାଧବୀ କହିବ, ଏସବୁ ତୋରି ଯୋଗୁ ହେଇଛି ଗୌରୀ। ଏତିକି କହି ଗୋଟେ ଜାବଡା ମାରିବାକୁ ଯାଉଥିବେ, ଆଉ ସେଠି ପିଇସି ମା ଧରି ନେଇଥିବେ। ମାଧବୀ କହିବ, ଏସବୁ ଯାହା ହେଇଛି ୟାରି ପାଇଁ ହେଇଛି, ଏସବୁ ହଉଛି ଏ ଗୌରୀର ଭୁଲ, ତାରି ପାଇଁ ମୋ ଶାଢୀରେ ନିଆଁ ଲାଗିଲା। ପିଇସି ମା କହିବେ, ଚୁପ୍ କର, ସମସ୍ତେ ଦେଖିଛନ୍ତି ଗୌରୀ ତୋ ଜୀବନ ବଞ୍ଚେଇଛି, ତୁ ତାକୁ କେମିତି ଦୋଷ ଦେଇପାରୁଛୁ? କେଦାର କହିବେ, ସାନମା, ଆପଣ ଗୌରୀଙ୍କ ଉପରେ ସନ୍ଦେହ କେମିତି କରିପାରୁଛନ୍ତି? ଦେଖନ୍ତୁ ସାନମା, ବିନା କାରଣରେ ଯଦି ଆପଣ ମୋ ସ୍ତ୍ରୀକୁ ଦୋଷ ଦିଅନ୍ତି, ତାହେଲେ ମୁଁ ସେଇଟା ଆଦୌ ବରଦାସ୍ତ କରିପାରିବିନି। ମାଧବୀ କହିବେ, ଆଚ୍ଛା, ତାହେଲେ ନିଆଁ ଲାଗିଲା କେମିତି? କୁହ ମତେ, କେମିତି ଲାଗିଲା? ଗୌରୀ କହିବେ, ନିଆଁ ଯେମିତି ବି ଲାଗୁ, କିନ୍ତୁ ଆପଣ ଆପଣଙ୍କ ଦାୟିତ୍ୱହୀନତା ପାଇଁ ଏବେ ପୋଡି ହେଇଯାଇଥାନ୍ତେ। ସମସ୍ତେ ଗୋଟେ କଥା ଜାଣନ୍ତି, ଗୁରୁଦେବ ଦେଇଥିବା ମାଳ ସେ ହଜେଇ ଦେଇଛନ୍ତି, ସେଥିପାଇଁ ଏ ବିପଦ ୟାଙ୍କ ଉପରେ ମାଡି ଆସିଛି। ପିଇସୀମା କହିବେ, କାଇଁ, କୁଆଡେ ଗଲ ତୋ ମାଳ? ତୁ ତାକୁ ବାହାର କରିଦେଲୁ କଣ ପାଇଁ? ବିକୁ କହିବ, ଇଏ ସବୁ ଏ ଗୌରୀର ଚାଲବାଜି, ଆଉ ସେ ମାଳା ସାଙ୍ଗରେ ଏସବୁ କଥାର କିଛି ସମ୍ପର୍କ ନାହିଁ। ସେ ମାଳା ତ ଦିଦି ମୋ ପାଇଁ ହଜେଇ ଦେଲା, ଗୌରୀ ମୋ ଦିଦିକୁ ମାରିଦେବାକୁ ଚାହେଁ। ଆଉ ସେଠି ପିଇସୀମା ଯାଇ ବିକୁ ଗୋଟେ ଜାବଡା ମାରିଥିବେ ଆଉ କହିବେ, ତୋର ସାହସ କେମିତି ହେଲା ଗୌରୀ ଉପରେ ଏ ବାଜେ ଅଭିଯୋଗ ଆଣିବା ପାଇଁ? ଗୌରୀ ଯାହା ବି କରେ ଏ ଘରର ମଙ୍ଗଳ ପାଇଁ, ସମସ୍ତେ ଖୁସିରେ ରହିବା ପାଇଁ, ସେ ଘରେ ସମସ୍ତଙ୍କୁ ରକ୍ଷା କରେ, ଆଉ ତୁ ତା ନାଁରେ ଏମିତି କଥା କେମିତି କହିପାରୁଛୁ?